ରେଡ୍_ଫ୍ଲାଗ୍ ଅନ୍ତର୍ଭୁକ୍ତ ହେବ ରାୟଗଡ଼ା ଭିଡ଼ ହିଂସା। ଏନେଇ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଅନୁରୋଧ କରାଯାଇଥିବା ସୂଚନା ଦେଇଛନ୍ତି ରାୟଗଡ଼ା ଏସପି ରାଜ ପ୍ରସାଦ। ପ୍ରେସମିଟ୍ରେ ଏସପି କହିଛନ୍ତି, ଘଟଣାରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରାଯାଇଛି। ବାକି ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଏବଂ ସମ୍ବେଦନଶୀଳ ଘଟଣା। ୩ଟି ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ତଦନ୍ତରେ କ୍ରାଇମବ୍ରାଞ୍ଚ ମଧ୍ୟ ଜିଲ୍ଲା ପୋଲିସକୁ ସହଯୋଗ କରୁଛି। ଘଟଣାର ଭିଡିଓ ଭାଇରାଲ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ମଧ୍ୟ ଉଦ୍ୟମ ଚାଲିଛି।
ତାଙ୍କର
ଘଟଣାର ଭିଡିଓ ଉତ୍ତୋଳନ ଏବଂ ସୋସିଆଲ ମିଡିଆରେ ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ IT ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସପି କହିଛନ୍ତି।
ଘଟଣା ହେଇଛି, ସେଟା ଗୋଟେ ବହୁତ ହି ନିନ୍ଦନୀୟ ଘଟଣା ଅଛି, ଲେକିନ କିନ୍ତୁ ସେଟା ଗୋଟେ ବହୁତ ହି ନିନ୍ଦନୀୟ ଘଟଣା ଅଛି, ଲେକିନ କିନ୍ତୁ ସେଇ ଘଟଣାର ବହୁତ ହି ଶୀଘ୍ର, ବହୁତ ହି ସ୍ୱିଫ୍ଟଲି ପୋଲିସ ରେସ୍ପନ୍ସ କରିକି ଏବେ ଯାଇ 20 ଜଣକୁ କୋର୍ଟ ଫରୱାର୍ଡ କରିସାରିଛି। କେସ୍କୁ ରେଡ୍ ଫ୍ଲାଗ୍ କରାଯାଉ, ତାକୁ ସେଟା ପାଇଁ ଆମେ ହାୟର କ୍ୱାର୍ଟରକୁ ରିକ୍ୱେଷ୍ଟ କରିସାରିଛୁ। ଆଉ ହାୟର କ୍ୱାର୍ଟର ବି କ୍ରାଇମବ୍ରାଞ୍ଚ ବି ଆମକୁ ସୁଟେବଲି ଗାଇଡେନ୍ସ ଦେଉଛନ୍ତି କି ଏଇ କେସ୍ରେ ଆଉ କୋଭଳି ଭାବରେ ଆମେ ଇନଭେଷ୍ଟିଗେସନକୁ ଆଗକୁ ନେଇଯିବୁ। ଭିଡ଼ିଓ ଉତ୍ତୋଳନ କରିବା ୱିଦାଉଟ୍ କନସେଣ୍ଟ ଆଉ ତାକୁ ପ୍ରସାର କରିବା, ଏଇଟା IT actor violation. କିଏ ଏଇ ପ୍ରକାରର ଭିଡ଼ିଓକୁ ବନାଇଛେ ଆଉ ତାକୁ ପ୍ରସାର କରିଛନ୍ତି, ତାକୁ ବି ଆମେ ଟ୍ରାକ୍ କରୁଛୁ ଆଉ ସେମାନଙ୍କର ବି ବିରୁଦ୍ଧ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ମାଉଡ଼ି ବାରିକ, ଆମ ସହଯୋଗୀ, ଆମ ସହିତ ଯୋଡ଼ି ହେଉଛନ୍ତି। ମାଉଡ଼ି, ରେଡ୍_ଫ୍ଲାଗ୍ ଅନ୍ତର୍ଭୁକ୍ତ ହେବ ରାୟଗଡ଼ା ଭିଡ଼ ହିଂସା। ଏନେଇ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଅନୁରୋଧ କରାଯାଇଥିବା ଏସପି ଯାହା ସୂଚନା ଦେଇଛନ୍ତି, ପ୍ରକୃତରେ ଏହା ପଛର ଉଦ୍ଦେଶ୍ୟ କ'ଣ ରହିଛି ପୋଲିସର?
ଦେଖନ୍ତୁ ଦୁର୍ଗା, ଘଟଣା ଯୋଉ ପ୍ରକାର ସମ୍ବେଦନଶୀଳ ହେଇଥିଲା, ସେଇ ଘଟଣାକୁ ନେଇ ପୋଲିସ ଯେତେ ତତ୍ପର ରହିଛି ଏବଂ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ସେ ଟିମ୍ ଗଠନ କରିଛନ୍ତି। ଆଉ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ ସହିତ ସେ କ୍ରାଇମବ୍ରାଞ୍ଚକୁ ମଧ୍ୟ ସହଯୋଗ ମଧ୍ୟ ଲୋଡୁଛନ୍ତି। ତେବେ ବି ଏଇ ପ୍ରକାର ଘଟଣାକୁ ରୋକିବା ପାଇଁ ସେ ପୋଲିସ ଉଦ୍ୟମ କରୁଛି, କିନ୍ତୁ ଏଇ ସମୟରେ ଯୋଉ ସୋସିଆଲ ମିଡିଆରେ ଯୋଉ ସବୁ ଭିଡିଓ ଭାଇରାଲ କରୁଛି, ସେମାନଙ୍କର ଆପତ୍ତିଜନକ ଫଟୋ ସେ ଲୋଡ କରାଯାଉଛି ଏବଂ ତାଙ୍କର ବସ୍ତ୍ର ଯେତେବେଳେ କି ନିର୍ବସ୍ତ୍ର ହେଇଛନ୍ତି, ସେଇ ସମୟର ଫଟୋ ମଧ୍ୟ, ଭିଡିଓ ମଧ୍ୟ ସେଠାରେ କରାଯାଇଛି। ତେବେ ଏ ନେଇ IT act ଅନୁସାରେ ତାଙ୍କର ଯୋଉ ରହିଛି ଆଇନ ଅଛି, ସେ ବ୍ୟକ୍ତିମାନଙ୍କ ଚିହ୍ନଟ କରାଯାଉଛି ଆଉ ତା ପାଇଁ ସାଇବର ଟିମ୍ ମଧ୍ୟ କାମ କରୁଥିବା କହିଛନ୍ତି। ଆଉ ଯୋଉ କୁହାଯାଉଛି, ଏଇ ମାମଲାକୁ ନେଇ ରେଡ୍_ଫ୍ଲାଗ କରିବା ପାଇଁ ମଧ୍ୟ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଅନୁରୋଧ କରାଯାଇଛି। ଆଉ ଘଟଣାରେ ଯୋଉ ପ୍ରକାର ଦିନକୁ ଦିନ ଘଟଣାକୁ ଟିକେ ଇଏ ରହୁଛି, ଯୋଉଟା କି ଘଟଣାର ଆକାରଟା ବଢୁଛି, ଯେହେତୁ ସଂଖ୍ୟା ଏବେ ଗିରଫ ସଂଖ୍ୟା ମଧ୍ୟ ବଢିବ, 20ରେ ରହିଛି, ପୁଣି ତଦନ୍ତ ଜାରି ରହିଛି, ତାପରେ ଲୋକଙ୍କୁ ପଚରାଉଚରା କରାଯାଉଛି, ଏଥିରେ ସଂଖ୍ୟା ବଢିବ, ଏଥିରେ ନିଶ୍ଚିତ ଭାବରେ ଏହା ପାଇଁ ସେ ମୁଖ୍ୟାଳୟ ସହିତ।
ମାଉଡ଼ି, ମାମଲାଟି ରେଡ୍_ଫ୍ଲାଗ୍ ଅନ୍ତର୍ଭୁକ୍ତ ହେଲେ ତଦନ୍ତ ପ୍ରକ୍ରିୟା କେତେ ଜୋରଦାର ହେବ?
ଦେଖନ୍ତୁ ଦୁର୍ଗା, ଯଥେଷ୍ଟ ଜୋରଦାର ହବ, ଯେହେତୁ ପୋଲିସ ମୁଖ୍ୟାଳୟ ସହିତ ସେମାନଙ୍କର ସମ୍ପର୍କ ରହିବ ଆଉ ସେଇଟା ଦ୍ୱାରା ଆଉ ତାଙ୍କର ସହଯୋଗ ବି ମିଳିବ, IT ସହଯୋଗ ମିଳିବ ଏବଂ ଯୋଉ ଭିଡିଓ ଭାଇରାଲ କରିଛନ୍ତି, ଯୋଉ ଅନେକ ସୋସିଆଲ ମିଡିଆରେ ବୁଲୁଛି, ସେମାନଙ୍କୁ ଯେମିତି ଟ୍ରାକ୍ କରାଯାଇ ପାରିବ ଆଉ ସେଥିପ୍ରତି ମଧ୍ୟ ସହଯୋଗ ମିଳିବ। ଆଉ ଏଇଥିପାଇଁ ସେମାନେ ପୋଲିସ ତତ୍ପରତା ପ୍ରକାଶ କରିଛନ୍ତି ଆଉ ତୁରନ୍ତ ଏଇ ଯୋଉ ଘଟଣା ଯେତେ ସମ୍ପୃକ୍ତ ରହିଛନ୍ତି ଅଭିଯୋଗ, ସେମାନଙ୍କୁ ଧରିବାରେ ଯାହା ସହଯୋଗ ମିଳିବ ବୋଲି ସେ ଆଶା କରିଛନ୍ତି ଏବଂ ଏଇ ନେଇ ସେ ଆଜି।
ଯୋଉ 20 ଜଣ ମାଉଡ଼ି ଗିରଫ ହୋଇଛନ୍ତି, ସେମାନଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି କେମିତି ଥିଲା ଏ ମାମଲାରେ, ପୋଲିସ ତରଫରୁ କଣ ମିଳିଛି ସୂଚନା?
ଦେଖନ୍ତୁ ଦୁର୍ଗା, ଯୋଉ ଦିନ ଘଟଣା ଘଟିଲା ସେତେବେଳେ ଗୋଟିଏ ପରେ ଗୋଟିଏ ଗାଁକୁ ସେ ଫୋନ କଲ ମାଧ୍ୟମରେ ତାଙ୍କର ସେଇ ଲୋକମାନଙ୍କୁ ସେମାନଙ୍କୁ କୁହାଯାଇଥିଲା ଯେ ପିଲା ଚୋର ଆସୁଛନ୍ତି ଆଉ ଏଇଥିପାଇଁ ସେମାନଙ୍କୁ ଅଟକାଯାଉ ବୋଲି। ଯେତେବେଳେ ଗୋଟିଏ ପରେ ଗୋଟିଏ ଗାଁ କହିଲା ପରେ ଏଇ ଭିତରେ ପ୍ରାୟ ହଜାରେ ଲୋକ, 1000-1500 ଲୋକ ଆକୁ ନେଇଥିଲେ ଆଉ ସେମାନେ ଏକତ୍ରିତ ହେଇଯାଇଥିଲେ। ଏକତ୍ରିତ ହେଇକି ଯୋଉ ପ୍ରକାର ସେଠି ହିଂସା ଘଟେଇଥିଲେ ଆଉ ତାକୁ ନେଇକି ଯୋଉ ପ୍ରକାର ଅବସ୍ଥା ସେମାନଙ୍କର ହେଇଥିଲା, ସେମାନେ ଏଇ ଅଞ୍ଚଳର ଅଜ୍ଞ ଥିଲେ ଏବଂ ସେମାନେ ଗୁଗଲ ମ୍ୟାପ୍ ଦେଇ ସେମାନେ ଯାଉଥିଲେ। ସେମାନେ କାହାକୁ ଜାଣିନଥିଲେ, କିନ୍ତୁ ସେମାନେ ଭଲ ପାଉଥିଲେ, ପିଲାମାନଙ୍କୁ ଭଲ ପାଉଥିଲେ, ଲୋକମାନଙ୍କୁ ଭଲ ପାଉଥିଲେ, ପିଲାମାନଙ୍କୁ ସେ ଚକୋଲେଟ ବିସ୍କୁଟ ଦଉଥିଲେ।
କିନ୍ତୁ ମାଉଡ଼ି, 20 ଜଣଙ୍କୁ ତ ଗିରଫ କରାଯାଇଛି, ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏ ମାମଲାରେ ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ କଣ ପଦକ୍ଷେପ ଗ୍ରହଣ କରିଛି?
ଆଉ ଯୋଉ
ସ୍ୱତନ୍ତ୍ର ଟିମ୍ କିଛି ଗଠନ କରିଛି କି ଏବଂ କେଉଁ କେଉଁ ସ୍ଥାନକୁ ନେଇକି ଚଢ଼ାଉ କରାଯାଉଛି, ସେ ବାବଦରେ କଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଯାହା ଏସପି ସୂଚନା ଦେଇଛନ୍ତି, ଏଇ ଯୋଉ ଅଭିଯୁକ୍ତ ମାନଙ୍କୁ, ଯୋଉ ବଳକା ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ୩ଟି ଟିମ୍ ଗଠନ କରାଯାଇଛି ଆଉ ବିଭିନ୍ନ ସ୍ଥାନରେ ସେମାନେ କାମ କରୁଛନ୍ତି। ଆ ସହିତ ଭିଜିଲାନ୍ସର ମଧ୍ୟ ସହଯୋଗ ନେଉଛନ୍ତି ଆଉ ମୁଖ୍ୟାଳୟର ସହିତ ମଧ୍ୟ ସେମାନେ ସହଯୋଗ ରହୁଛନ୍ତି। ଆଉ ରାତି ଦିନ ସେମାନେ ପୁରା ଏକ କରିଦେଇଛନ୍ତି ଆଉ ଘଣ୍ଟା ଘଣ୍ଟାକୁ ଏସପି ତଦାରଖ କରୁଛନ୍ତି ଆଉ ଡିଆଇଜି ମଧ୍ୟ ଆଙ୍କୁ ମନିଟରିଂ କରୁଛି। ତେବେ ଏ ନେଇ ତାଙ୍କେ ଅତି ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ପାରିବ ବୋଲି ଏସପି ଆଶା କରୁଛନ୍ତି ବା ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟା ଅଧିକ ଗତିଶୀଳ ହେବ ଯେତେବେଳେ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ ହେବ ଇଏ ମାମଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାଉଡ଼ି।